ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ବ୍ଲକ ରାଜୀବ ଭବନଠାରେ ସଂଘ ସଭାପତି ରମାକାନ୍ତ ମହାରଥଙ୍କ ଅଧ୍ୟକ୍ଷତାରେ ବିଶ୍ବ ପ୍ରେସ ସ୍ବାଧୀନତା ଦିବସ ପାଳନ ଅବସରରେ ଅଞ୍ଚଳର ବିକାଶରେ ସାମ୍ବାଦିକ ଓ ଗଣମାଧ୍ୟମର ଭୂମିକା ବିଷୟ ଆଲୋଚନା ଚକ୍ର ଶୀର୍ଷକରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଦୈନିକ ଖବରକାଗଜ ସମ୍ବାଦର ପଶ୍ଚିମ ଓଡ଼ିଶା ନ୍ୟୁଜ୍ ହେଡ୍ ଲକ୍ଷ୍ମୀନାରାୟଣ ହୋତା ଯୋଗ ଦେଇଥିଲେ। ସାମ୍ବାଦିକତା ଏକ ପବିତ୍ର ପେସା, ସମାଜର ବାର୍ତ୍ତାବାହକ। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଭଳି ଜଣେ ସାମ୍ବାଦିକ ପ୍ରତ୍ୟେକ ଦିନ ସତ୍ୟାଗ୍ରହ କରୁଛି ବୋଲି ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ ପ୍ରକାଶ କରିଥିବା ବେଳେ, ନିରପେକ୍ଷତା ଏକ ଢାଙ୍କୁଣୀ, ଯାହା ସତ୍ୟକୁ ଲୁଚେଇବାର ଏକ ପ୍ରକ୍ରିୟା। ଜଣେ ସାମ୍ବାଦିକ ଦଳିତ, ନିଷ୍ପେଷିତ, ବିସ୍ଥାପିତଙ୍କ ସ୍ୱର ହୋଇ ପକ୍ଷଭୁକ୍ତ ହେବା ଦରକାର ବୋଲି ମୁଖ୍ୟ ବକ୍ତା ଲକ୍ଷ୍ମୀନାରାୟଣ ହୋତା ମତ ରଖିଥିଲେ। ସୋସିଆଲ ମିଡିଆର ବିଭ୍ରାନ୍ତି ଖବର ସମାଜ ଉପରେ କୁପ୍ରଭାବ ପଡ଼ୁଛି, ଏଥିପାଇଁ ସରକାର ଅଙ୍କୁଶ ଲଗାଇବା ଦରକାର ବୋଲି ମୁଖ୍ୟ ଅତିଥି ପ୍ରଦୀପ ପ୍ରଧାନ କହିଥିଲେ। ନାଗରିକ ଗଣମାଧ୍ୟମ ମଧ୍ୟରେ ସମନ୍ୱୟ ରହିଲେ ଅଞ୍ଚଳର ବିକାଶ ନିଶ୍ଚିତ ହେବ ବୋଲି ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ କହିଥିଲେ। ନିର୍ଭୀକ, ନିରପେକ୍ଷ ଆଚରଣ, ଉଚ୍ଚାରଣ ଓ ଶାଳୀନତା ଜଣେ ସାମ୍ବାଦିକ ପାଖରେ ନିତାନ୍ତ ରହିବା ଦରକାର ବୋଲି ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ମତ ପ୍ରକାଶ କରିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ନିର୍ବାଚିତ ହୋଇ ଜନପ୍ରତିନିଧି ଥିବା ରାଜା ପାଲଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ electronics media, print media, web media ସାମ୍ବାଦିକଗଣ ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ କନ୍ଦର୍ପ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ନିରପେକ୍ଷ ବଡି ବା ସ୍ୱାଧୀନତାର କଥା କହେ, କିନ୍ତୁ ପ୍ରେସ୍କୁ ପୁଣି ସ୍ୱାଧୀନତାର କଥା ଯେତେବେଳେ ପଡ଼ୁଛି ବା ଆମେ ଚର୍ଚ୍ଚା କରୁଛୁ, ପ୍ରକୃତରେ କ'ଣ ସ୍ୱାଧୀନତା ନାହିଁ କି ପ୍ରେସ୍ର? ଏଇ ପ୍ରଶ୍ନଟି ଆସିବ। ବାସ୍ତବରେ ପ୍ରେସ୍ ବା ଗଣମାଧ୍ୟମର କଥା ଯାହା କହୁଛୁ, ଆମେ ଅନେକ ସମୟରେ ନିରପେକ୍ଷତା କଥା କହୁଛୁ ଏବଂ ମୋର ମତରେ କିନ୍ତୁ ନିରପେକ୍ଷତା ହେଉଛି ଗୋଟେ ଢାଙ୍କୁଣୀ, ଗୋଟେ ସତ୍ୟକୁ ଲୁଚେଇବାର ଗୋଟେ ପ୍ରକ୍ରିୟା। ଆପଣ ସାମ୍ବାଦିକମାନେ ପକ୍ଷଭୁକ୍ତ ହୁଅନ୍ତୁ, କିନ୍ତୁ ପକ୍ଷଭୁକ୍ତ କାହାର ହେବେ ନା ଦଳିତ, ନିଷ୍ପେଷିତ, ବିସ୍ଥାପିତ ଲୋକଙ୍କର ସ୍ୱର ହେବା ଦରକାର, ଯାହାକି ବର୍ତ୍ତମାନ ହେଉନାହିଁ। ଆଗକୁ ସାମ୍ବାଦିକତା ବା ସାମ୍ବାଦିକତାର ଏଇ ଯେଉଁ ପେସନଟି ବା ମିଶନଟି ଏଭଳି ହେବା ଦରକାର ଯେ ଆମେ କିଭଳି ଯେଉଁ ତଳ ସ୍ତରର ଲୋକଙ୍କୁ ଆମକୁ ତାଙ୍କର ଉତ୍ଥାନ କଥା କହିବା ଦରକାର। ସେଥିପାଇଁ ମୁଁ ଆପଣମାନଙ୍କୁ ଜରିଆରେ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି, ଗୋଟେ ଅନୁରୋଧ କରିବାକୁ ଚାହିଁବି ସାମ୍ବାଦିକଙ୍କୁ ଯେ ସେମାନେ ତାଙ୍କର ବୃତ୍ତିକୁ ସ୍ୱଚ୍ଛ ଭାବରେ ଯେଭଳି ରଖିବେ। ପ୍ରତିଦିନ ଏଇଟାକୁ ଯେତେବେଳେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି, ତେଣୁକରି ତଳ ସ୍ତରର ଲୋକଙ୍କ କଥା କୁହନ୍ତୁ, ପ୍ରେସ୍ ସ୍ୱାଧୀନତା ଆପେ ଆପେ ଆସିବ। ତାକୁ ଏ ଜାଗାରେ ପ୍ରଶ୍ନ କରିବାର ବା ସନ୍ଦେହାନର କୌଣସି ପ୍ରଶ୍ନ ଉଠିବ ନାହିଁ। ଧନ୍ୟବାଦ।
ମୋ ବାର୍ତ୍ତା ରହିବ ଯେ ଆମକୁ ସ୍ୱାଧୀନତା ଯେଉଁ ଶବ୍ଦ, ତାକୁ ଆମେ ଅପବ୍ୟବହାର କରିବାନି ଏବଂ ଆକୁ କିପରି କନଷ୍ଟ୍ରକ୍ଟିଭ୍ ପର୍ପସ୍ରେ ୟୁଜ୍ କରିହେବ, ଲୋକମାନଙ୍କର ସେବା କରିହେବ, ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ କରିହେବ ଏବଂ ଲୋକମାନଙ୍କର ସମସ୍ୟା ସରକାରଙ୍କ ଆଗରେ କିପରି ଆମେ ପ୍ରତି ସରକାର ଆଗରେ ଆମେ ରଖିପାରିବା ଏବଂ ତାକୁ ସମାଧାନ କରିବାରେ କିପରି ସାହାଯ୍ୟ କରିପାରିବା, ସେ ହେଉଛି ଆଜିର ବାର୍ତ୍ତା। ଏବଂ ସଚେତନ ହେବାନି, ଆମେ ଆମର କର୍ତ୍ତବ୍ୟ ମଧ୍ୟ ଜାଣିବା ଦରକାର ଯେ ଆମକୁ କ'ଣ ପାଇଁକି ଏ ପବିତ୍ର ପେଶାରେ ଆମେ ଯୋଗ ଦେଇଛେ। ତେଣୁକରି ଆମକୁ ଗୋଟେ ଗୁରୁ ଦାୟିତ୍ୱ ଅଛି। ଚତୁର୍ଥ ସ୍ତମ୍ଭ, ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ ଆମ ପାଖରେ ଥାଏ ଆଉ ଲୋକମାନେ ଭାବନ୍ତି ଯେ ଯେଉଁ କାମ କେହି ନ କରିପାରିବେ, ତାକୁ ସାମ୍ବାଦିକମାନେ କରିପାରିବେ ଏବଂ ସେଇଟା ହେଉଛି ଗୋଟେ ସତ କଥା। ତେଣୁ ଯେଉଁ ଅସମାହିତ କାମ ରହିଯାଉଛି, ସେ କାମ କିପରି ଲୋକମାନେ ତାଙ୍କର ତାର ଆମମାନଙ୍କର କିପରି ଲୋକମାନେ ସେବା ପାଇପାରିବେ, ଆମେ ସେଥିପ୍ରତି ବ୍ରତୀ ହେବା ଦରକାର ଏବଂ ଏ ପ୍ରଫେସନକୁ ଆମେ ବ୍ୟବସାୟିକ ଭିତରେ ନ ନେଇ ୟାକୁ ଗୋଟେ ମିଶନ ହିସାବରେ ମଧ୍ୟ ନେବା ଦରକାର ଯେ ଆମେ ଜନସେବା କରୁଛେ, ଆମେ ସମାଜ ସେବା କରୁଛେ, ତା ସହିତ ଆମେ ମଧ୍ୟ ସାମ୍ବାଦିକତା କରୁଛେ। ଯଦି ଆମେ ଏତିକି ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ କରିପାରିବା, ତେବେ ଆମେ ଆମ ପେଶାର ସାର୍ଥକତା ନିଜେ ଆମେ ପାଇପାରିବା।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।